ବଜ୍ରପାତରେ 3 ମୃତ। ବୌଦ୍ଧ, ବଲାଙ୍ଗୀର ଏବଂ କେନ୍ଦୁଝରରେ ବିଜୁଳି ଚଡ଼କରେ 3 ଜଣଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଥାନା ଅନ୍ତର୍ଗତ ବନ୍ଧାପଥର ଗାଁର ନୀଳଲୋହିତ ଚାଷ ଜମିକୁ ଯାଇଥିବା ବେଳେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ହୋଇଛି। ପାଖ କ୍ଷେତରେ ଥିବା କିଛି ଚାଷୀ ନୀଳଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ନୀଳଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି କେନ୍ଦୁଝରରେ ବଜ୍ରଘାତରେ ଜଣେ ମୃତ, 2 ଗୁରୁତର। ଗତକାଲି ରାତିରେ ଝୁମ୍ପୁରା ବ୍ଲକ ସାନଯୋଡ଼ା ଗାଁର 3 ଜଣ ଯୁବକ ଏକ ମୋଟର ସାଇକେଲରେ ଫେରୁଥିଲେ। ବାଟରେ ପ୍ରବଳ ବର୍ଷା ହେବାରୁ ସେମାନେ ଜାର୍ମନ୍ଦା ନିକଟରେ ଏକ ଘର ବାରଣ୍ଡାରେ ଠିଆ ହୋଇଥିଲେ। ହଠାତ୍ ବଜ୍ରଘାତ ହେବାରୁ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ମଧ୍ୟରୁ ଜଣେ ନିଜ ଘରକୁ ଫୋନ୍ କରି ବଜ୍ରଘାତ ସମ୍ପର୍କରେ ଜଣାଇଥିଲେ। ଘର ଲୋକ ପହଞ୍ଚି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର 25 ବର୍ଷୀୟ ଯୋଗେଶ୍ୱର ନାୟକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣଙ୍କ ଚିକିତ୍ସା ଚାଲିଛି। ସେପଟେ ବଲାଙ୍ଗୀରରେ ବଜ୍ରପାତରେ ଜଣଙ୍କ ମୃତ୍ୟୁ ହୋଇଛି। ଦେଓଗାଁ ଥାନା ଜାମଝରଣ ଗାଁର ଗୌରାଙ୍ଗ ସାହୁ ବିଲରେ କାମ କରୁଥିବା ସମୟରେ ବିଜୁଳି ମାରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି।